ଆଜିକା ସମୟରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଲିଭର୍ ସମ୍ପୂର୍ଣ୍ଣ ଠିକ୍ ରହୁ, ତେବେ ଆପଣାନ୍ତୁ ଏହି ୫ ଗୋଟି ଟିପ୍ସ, ଯାହା ଆପଣଙ୍କ ଲିଭରକୁ ସୁସ୍ଥ ରଖିବା ସହିତ ଶରୀରକୁ ମଧ୍ୟ ଅନେକ ଫାଇଦା ମିଳିବ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶରୀରର ଏକ ମୂଲ୍ୟବାନ ଅଙ୍ଗ ହେଉଛି ଲିଭର୍। ଏହି ଅଙ୍ଗ ସ୍ୱୟଂ କାର୍ଯ୍ୟକ୍ଷମ ହୋଇପାରେ, ଅର୍ଥାତ୍ ଲିଭର୍ କିଛି ଅଂଶ ଦାନ କରିଦେଲେ ମଧ୍ୟ ଏହା ପୁଣି ତାରି ଆକାର ନେଇଯାଏ। କିନ୍ତୁ ବର୍ତ୍ତମାନର ଯେଉଁ ଖାଦ୍ୟପେୟ ଖରାପ ରହିଛି, ତାହା ଲିଭରକୁ ନଷ୍ଟ କରିଦେଉଛି। ଅନେକ ଲୋକ ଲିଭର ସିରୋସିସ୍ ଭଳିଆ ରୋଗରେ ଆକ୍ରାନ୍ତ ହେବା ସହିତ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ତେବେ ଆସନ୍ତୁ ଜାଣିବା ଯେ ଯକୃତ ସୁସ୍ଥ ରଖିବା ପାଇଁ କ'ଣ କରିବା ଉଚିତ। ଫାଇବରରେ ଭରପୁର ଖାଦ୍ୟ ଖାଆନ୍ତୁ। ଯକୃତକୁ ସୁସ୍ଥ ରଖିବା ପାଇଁ ଫାଇବରରେ ଭରପୁର ଥିବା ଖାଦ୍ୟ ଖାଇପାରିବେ। ଉଚ୍ଚ ଫାଇବର ଥିବା ଖାଦ୍ୟ ପେଟକୁ ସୁସ୍ଥ ଏବଂ ଓଜନ ମଧ୍ୟ ରଖେ। ସେହିଭଳି ଅଧିକ ତେଲ ଏବଂ ମସଲାଯୁକ୍ତ ଖାଦ୍ୟ ଯକୃତ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଏ। ତେଣୁ ପ୍ରତିଦିନ ତେଲ କମ୍, ସନ୍ତୁଳା, ପରିବା ଇତ୍ୟାଦି ଆପଣ ଖାଆନ୍ତୁ। ଯଦି ଆପଣଙ୍କର ଚାହୁଁଛନ୍ତି ଯେ ଯକୃତ ଠିକ୍ ରହୁ, ତେବେ ଆପଣଙ୍କୁ ଗୋଟେ ଗ୍ଲାସ୍ ପାଣି ପିଇବାକୁ ପଡ଼ିବ। ଶରୀରରେ ଏହା ପର୍ଯ୍ୟାପ୍ତ ପରିମାଣର ଜଳ ନିହାତି ଆବଶ୍ୟକ କରିଥାଏ। ତେଣୁ ଦିନକୁ ଅତି କମରେ 8ରୁ 10 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ସେହିଭଳି ଯକୃତ ହେଉ କିମ୍ବା ଅନ୍ୟ କୌଣସି ଅଙ୍ଗ, ଚର୍ବି ହେଉଛି ସବୁଠାରୁ ବଡ଼ ଶତ୍ରୁ। ଏଥିପାଇଁ ପ୍ରତିଦିନ କିଛି ଶାରୀରିକ କାର୍ଯ୍ୟକଳାପ କରନ୍ତୁ ଏବଂ ଆପଣ କୋଲ୍ଡ ଡ୍ରିଙ୍କସ୍, ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ଆମ ଶରୀର ପାଇଁ ବହୁତ କ୍ଷତିକାରକ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଲିଭର୍ ଠିକ୍ ରହୁ, ତେବେ ଆଜିଠାରୁ ଏହି ଅଭ୍ୟାସକୁ ଆପଣ ଭାଙ୍ଗିବାକୁ ପଡ଼ିବ ଏବଂ ନୂଆ ଟିପ୍ସକୁ ଆପଣାଇବାକୁ ପଡ଼ିବ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।